ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତ କଳାଂଶକୁ ସ୍ୱାଗତ। ଆମେ ପଢ଼ୁଥିଲେ ବିଭିନ୍ନ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ ପଢ଼ୁଥିଲେ। ପରିମେୟ ସଂଖ୍ୟା ସଂଖ୍ୟା ରେଖାରେ ଆମେ ଟାଣିବା ଶିଖିଥିଲେ ବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ ଚିହ୍ନଟ କରି ଶିଖିଥିଲେ। ଆଜି ଆମେ ପଢ଼ିବା କ'ଣ? ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା। ଦେଖ, ଦୁଇଟା ପରିମେୟ ସଂଖ୍ୟା ନେବା। ମନେକର 3 ବିଭକ୍ତକ 5 ଗୋଟେ ସଂଖ୍ୟା ହେଲା, ଆଉ ଗୋଟେ ହେଲା 8 ବିଭକ୍ତକ 13। ଏଇ ଦୁଇଟା ସଂଖ୍ୟା ମଧ୍ୟରୁ କେଉଁଟା ବଡ଼? କେଉଁଟା ବଡ଼ ଦେଖିବା। ବର୍ତ୍ତମାନ କ'ଣ କରିବା? 5 ଆଉ 13ର ଆମେ ଲସାଗୁ ନେବା। 5 13 ଲସାଗୁ କେତେ ହେବ? ଏଠି ଲସାଗୁ ଆମେ ଜାଣିଛନ୍ତି, ଦୁଇଟା ସାରା ପରସ୍ପର ମୌଳିକ ଅଛନ୍ତି, ସେଥିପାଇଁ ତାର ଲସାଗୁ 13 ପଞ୍ଚା ହେଲା 65 ହେଲା। 65 ଯେହେତୁ ହେବ, ତାହେଲେ ବର୍ତ୍ତମାନ କ'ଣ କରିବା? 65 ହରକୁ 65 କରିବା। ତାହେଲେ 3 ବିଭକ୍ତ 5 ଆମେ 65 କରିବା ପାଇଁ କ'ଣ ଗୁଣିବା? 5 ଗୁଣନ 13 ଗୁଣିଲେ 65 ହେବ। ତଳେ 13 ଗୁଣିଲେ ମାନେ ଉପରେ 13 ଗୁଣିବା। 13 ତିରି ହେଲା 39 ବିଭକ୍ତକ 13 ପଞ୍ଚା 65 ଗଲା। ତାପରେ ସେ 8 ବିଭକ୍ତ 13, ସେମିତି 8 ବିଭକ୍ତକ 13, 13 ଗୁଣନ 13 ପଞ୍ଚା 65, 5 ଗୁଣିବା, 8 ସେମିତି 5 ଗୁଣିବା। 8 ପଞ୍ଚା ହେଲା 40 ବିଭକ୍ତକ ହେଲା ଏଇଟା 65। ବର୍ତ୍ତମାନ ହର ସମାନ ଥାଇକି ଲବ ଯେଉଁଟା ବଡ଼, ସେଇଟା ବଡ଼ ଭଗ୍ନାଂଶ। ତାହେଲେ 39 ବିଭକ୍ତକ 65, 40 ବିଭକ୍ତକ ହେଲା 65। ତାହେଲେ ଆମର କେଉଁଟା ବଡ଼ ହେଲା? ଏଇଟା 40 ବିଭକ୍ତ 65। ତାହେଲେ ହେଲା କ'ଣ? 40 ବିଭକ୍ତ 65 ଯେ କ'ଣ 8 ବିଭକ୍ତକ 13, 39 ବିଭକ୍ତ 65 ଯେ 3 ବିଭକ୍ତକ 5। ତାହେଲେ ବର୍ତ୍ତମାନ 8 ବିଭକ୍ତ 13 ଆମର ବଡ଼ ହେଲା। ତାହେଲେ ଏହିପରି ଭାବରେ ଆମେ ବଡ଼ ସାନ ପରିମେୟ ସଂଖ୍ୟା ବାଛିପାରିବା। ବର୍ତ୍ତମାନ ପଢ଼ିବା ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ବାହାର କରିବା। ପିଲାମାନେ ମଧ୍ୟବର୍ତ୍ତୀ ସଂଖ୍ୟା ଜାଣିଛନ୍ତି। ମନେକର -5 ଆଉ 4 ମଝିରେ କ'ଣ କ'ଣ ସଂଖ୍ୟା ଅଛି? ଏହାର ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ? -4, -3, -2, -1, ତାପରେ ହେଲା କ'ଣ 0, 1, 2, 3, ଏତିକି ପରିମେୟ ସଂଖ୍ୟା ଅଛି, ନୁହେଁ କି? ମନେକର -10 ଆଉ -9, -10 ମଝିରେ କିଛି ପରିମେୟ ସଂଖ୍ୟା ଅଛି କି? ସେଠି ପରିମେୟ କିଛି ପୂର୍ଣ୍ଣ ସଂଖ୍ୟା ଅଛି କି? ଏଇଟା -5 -4 ମଧ୍ୟରେ ପୂର୍ଣ୍ଣ ସଂଖ୍ୟା ଏତିକି ବାହାରିଲା। -10, -9, -10 ମଧ୍ୟରେ କିଛି ପୂର୍ଣ୍ଣ ସଂଖ୍ୟା ରହିବ କି? କିଛି ରହିବନି। ତେଣୁ -1 ଆଉ 1 ମଧ୍ୟରେ କ'ଣ ସଂଖ୍ୟା ଅଛି? 0 ଅଛି, ଗୋଟେ ସଂଖ୍ୟା ଅଛି। କ୍ରମିକ ହୋଇନଥିବା ଯେକୌଣସି ଦୁଇଟି ଗଣନ ସଂଖ୍ୟା ମଧ୍ୟରେ ପୂର୍ଣ୍ଣ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗଣନ ସଂଖ୍ୟା ରହିଛି। ମାନେ କ୍ରମିକ ହୋଇନଥିବ, ଧର -9 -10 କ୍ରମିକ, ତେଣୁ ତା ମଧ୍ୟରେ କିଛି ପୂର୍ଣ୍ଣ ସଂଖ୍ୟା ରହିଲାନି। -1 1 କ୍ରମିକ କି? ତା ମଝିରେ 0 ରହିଲା। -5 4 ଏଇଟା କ'ଣ କ୍ରମିକ କି? ତାହେଲେ ତା ମଝିରେ କିଛି ପୂର୍ଣ୍ଣ ସଂଖ୍ୟା ରହିଲା। ସେମିତି କ୍ରମିକ ଯଦି ନ ହୋଇଥିବ, ତା ମଧ୍ୟରେ କିଛି ପୂର୍ଣ୍ଣ ସଂଖ୍ୟା ଆମର ରହିପାରିବ। ହେଲା। ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟା କ୍ଷେତ୍ରରେ ସମ୍ଭବ କି? ବର୍ତ୍ତମାନ ଦେଖାଯାଉ 3 ବିଭକ୍ତକ ମନେକର 10 ନେବା, 7 ବିଭକ୍ତକ 10 ନେବା, ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହୁଛି ଦେଖିବା। ଏଠି 3 ବିଭକ୍ତକ 10, ତାହେଲେ ହର ଏଇଠି ସମାନ ଅଛି। 3 ବିଭକ୍ତକ 10, ଏଇଟା ଟିକେ ବଡ଼ ହେଲା 4 ବିଭକ୍ତକ 10, 5 ବିଭକ୍ତକ 10, 6 ବିଭକ୍ତକ 10, ଏଠି 7 ବିଭକ୍ତକ 10। ତାହେଲେ 3 ବିଭକ୍ତ 10 ଆଉ 7 ବିଭକ୍ତ 10 ମଧ୍ୟରେ ଏତିକି ପରିମେୟ ସଂଖ୍ୟା, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ରହୁଛି। ହେଲା। ଆଉ ମଧ୍ୟ ଆମେ ଲେଖିପାରିବା 3 ବିଭକ୍ତ 10 ଯେ 3 ବିଭକ୍ତ 10, ମନେକର ମୁଁ ହରରେ 10 ଗୁଣିମି, ଲବରେ 10 ଗୁଣିମି, 10 ଗୁଣନ 10, 3 ଗୁଣନ 10 ହେଇପାରିବ। 3 ବିଭକ୍ତକ 10 ଯାହା, 30 ବିଭକ୍ତକ 100 ସେଇଆ ହେଲା। ସେମିତି 7 ବିଭକ୍ତକ 10 ଯାହା, ମୁଁ 10 10 10 ଉପରେ ତଳେ ଗୁଣିବି, 10 70 ବିଭକ୍ତକ 100 ହେଲା। ତାହେଲେ 7 ବିଭକ୍ତ 70 ବିଭକ୍ତକ 100 ଯାହା, 7 ବିଭକ୍ତ 10 ସେଇଆ ହେଲା। ଆଉ 30 ବିଭକ୍ତ 100 ଯାହା, 3 ବିଭକ୍ତ 10 ସେଇଆ। ବର୍ତ୍ତମାନ ଏଇ ଯେଉଁ 30 ବିଭକ୍ତକ 100 ଆଉ 70 ବିଭକ୍ତକ 100 ମଧ୍ୟରେ କେତେ ସଂଖ୍ୟା ଆମେ ବାହାର କରିପାରିବା? ବହୁତ ଗୁଡ଼ାଏ ସଂଖ୍ୟା ବାହାରେ। 31 ବିଭକ୍ତକ 100, 32 ବିଭକ୍ତ 100, 33 ବିଭକ୍ତ 100, ଏମିତି 69, 31 ବିଭକ୍ତକ 100 ପାଖରୁ ଯେ 69 ବିଭକ୍ତକ 100 ପର୍ଯ୍ୟନ୍ତ ଆମେ ବାହାର କରିପାରିବା, ନୁହେଁ କି? ଏତିକି ପରିମାଣ ସଂଖ୍ୟା। ଯଦି ସେମିତି ଆମେ ଆହୁରି ହର ବଢ଼େଇଦେବା, ଏଠି 1000 କରିପାରିବା। ଏଠି କ'ଣ 300 ବିଭକ୍ତକ 3000 ହେବ, 700 ବିଭକ୍ତକ ଏଠି 1000 ହେବ। ତାହେଲେ ଏଠି 300ରୁ 301ରୁ 699 ମଧ୍ୟରେ ଗୁଡ଼ାଏ ସଂଖ୍ୟା ବାହାରିଲା। ବୁଝିହେଉଛି କି? ଏଇଭଳି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ ବାହାର କରିପାରିବା। ତାହେଲେ ଆମେ ଏଇଠି ପିଲାମାନେ କ'ଣ ଜାଣିଲେ? ତେଣୁ ଏଇଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଦୁଇଟି ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଯଦିଓ ଦୁଇଟା ପୂର୍ଣ୍ଣ ସଂଖ୍ୟା, କ୍ରମିକ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ କୌଣସି ପୂର୍ଣ୍ଣ ସଂଖ୍ୟା ନଥାଏ, କିନ୍ତୁ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ରହିଥାଏ। -2 ଆଉ 0 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ବାହାର କରିବା। କେମିତି ତିନୋଟି ପରିମେୟ ସଂଖ୍ୟା ବାହାର କରିବା? -2 ଯେ -2 କି ମୁଁ ଏମିତି ଲେଖିପାରିବି, -20 ବିଭକ୍ତକ 10, 10 ଦୁନେ 20 ହେଲା, ହେବ ନା ହେବ ନାହିଁ? ଶୂନ ଯାହା ଶୂନ ବିଭକ୍ତକ 10 ସେଇଆ। ହରଟା ସିନା ଶୂନ ହେଇପାରିବନି, କିନ୍ତୁ ଲବ ହେଇପାରିବ। ଶୂନ ବିଭକ୍ତ 10 ଯାହା ଶୂନ ସେଇଆ। ତାହେଲେ ବର୍ତ୍ତମାନ ଶୂନ ବିଭକ୍ତ 10ରୁ -20 ବିଭକ୍ତ 10 ମଧ୍ୟରେ କେତେଟା ସଂଖ୍ୟା ବାହାରିବ? ଏଥର -19 ବିଭକ୍ତକ 10, -18 ବିଭକ୍ତକ 10, -17 ବିଭକ୍ତକ 10, ଏମିତି ଏମିତି ହେଇକି କ'ଣ ବାହାରିବ? -1 ବିଭକ୍ତକ 10 ପର୍ଯ୍ୟନ୍ତ ବାହାରିବ। ଆମେ ତିନିଟା କ'ଣ ବହୁତ ଗୁଡ଼ାଏ ପାଇପାରିବା, ବୁଝିହେଲା? ସେଇଭଳି ଭାବରେ ମନେକର ଆଉ ଗୋଟେ କରିବା, -5 ବିଭକ୍ତକ 6 ଓ 5 ବିଭକ୍ତକ 8 ମଧ୍ୟରେ 10ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟା ଆମେ ଦେଖିଲେ ଏଇ 3 ବିଭକ୍ତକ 7 ଆଉ 3 ବିଭକ୍ତକ 10 ଆଉ 7 ବିଭକ୍ତ 10 ମଧ୍ୟରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ବାହାର କରିପାରିଲେ? 10ଟା। କ'ଣ ଯେକୌଣସି ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ହଜାର ହଜାର ପରିମେୟ ସଂଖ୍ୟା ଆମେ ବାହାର କରିପାରିବା। 10ଟା ପରିମେୟ ସଂଖ୍ୟା ଏମିତି ବାହାର କରିବା। 6 ଆଉ 8 ଲସାଗୁ ବାହାର କରିଦେବା। 6 ଆଉ 8 ଲସାଗୁ ବାହାରିଲା 2 3 6, 2 6 8, 3 6 12 ଦୁଣେ 24। ତାହେଲେ ଲସାଗୁ ଆମର କେତେ ବାହାରିଲା? 24। ମନେକର -5 ବିଭକ୍ତକ 6, ସେଠି କ'ଣ କରିବା? 6 ଗୁଣନ 4 -5 24 କରିବା ପାଇଁ ହରଟାକୁ -5 ଗୁଣନ 4 କଲେ 5 20, -20 ବିଭକ୍ତକ ହେଲା 24 ହେଲା। ତାପରେ କ'ଣ ଆସିଲା? 5 ବିଭକ୍ତକ 8 ଆସିଲା। 5 ବିଭକ୍ତକ 8 ସେମିତି ସମହର ବିଶିଷ୍ଟ କରିଦେବା। 8 ଗୁଣନ 3 କରିବା, ତଳେ 3 ଗୁଣନ କରାହେଲା ମାନେ ଉପରେ 3 ବି ଗୁଣନ କରାହେବ। 5 ଗୁଣନ 3 15 ବିଭକ୍ତ ହେଲା 24। ବର୍ତ୍ତମାନ -20 ବିଭକ୍ତକ 24ରୁ 15 ବିଭକ୍ତ 24, 10ଟା କ'ଣ ବହୁତ ସଂଖ୍ୟା ବାହାରିଲା। -19 ବିଭକ୍ତକ 24, -18 ବିଭକ୍ତକ 24, -17 ବିଭକ୍ତକ 24, -16 ବିଭକ୍ତକ 24, ଏମିତି ହେଇକି ଆମେ ଏଇଠି 14 ବିଭକ୍ତକ 24 ପର୍ଯ୍ୟନ୍ତ ବାହାର କରିପାରିବା। ହେଲା ପିଲାମାନେ, ତାର ମଧ୍ୟ ବିକଳ୍ପ ସମାଧାନ ଅଛି। ଯେକୌଣସି ଦୁଇଟି ଅସମାନ ପରିମେୟ ସଂଖ୍ୟା ମଧ୍ୟରେ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ସେହି ସଂଖ୍ୟା ଦ୍ୱାରା ହାରାହାରି ସ୍ଥିର କରାଯାଏ। ଉକ୍ତ ହାରାହାରି ଆବଶ୍ୟକ ହେଉଥିବା ଗୋଟିଏ ପରିମେୟ ସଂଖ୍ୟା ହୋଇଥାଏ। ମନେକର ଗୋଟେ ଉଦାହରଣ ଦେଖିବା। ପରିମେୟ ସଂଖ୍ୟା ନ ନେଇ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେବା। ମନେକର 1 ଆଉ 2 ଦୁଇଟା ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଆମେ ମଝିରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବା। ତା ମଧ୍ୟବର୍ତ୍ତୀ ତ କିଛି ପରିମେୟ ପୂର୍ଣ୍ଣ ସଂଖ୍ୟା ତ ବାହାରିବନି, କିନ୍ତୁ ଆମେ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ବାହାର କରିପାରିବା। ପୂର୍ଣ୍ଣ ସଂଖ୍ୟା କେମିତି ନା ପରିମେୟ ସଂଖ୍ୟା କେମିତି ବାହାର କରିବା? ୟାର ହାରାହାରି ନେବା। ହାରାହାରି କେମିତି ନେବା? ଦୁଇଟା ସଂଖ୍ୟାକୁ ମିଶାଇକି ଦୁଇଟା ସଂଖ୍ୟା, ତାହେଲେ 2 ହରିଦେବା। ବର୍ତ୍ତମାନ 1 ମିଶାଣ 2 ବିଭକ୍ତକ କ'ଣ କରିବା? 2 କରିବା। ଦୁଇଟା ସଂଖ୍ୟା ଯେହେତୁ, ତ 2 1 3 ବିଭକ୍ତକ ହେଲା ଏଠି 2। ତାହେଲେ 3 ବିଭକ୍ତ 2 ଗୋଟେ ଆଙ୍କ ମଝିରେ ଗୋଟେ ପରିମେୟ ସଂଖ୍ୟା ହେବ। ବୁଝିହେଲା? ଏଇ ଉଦାହରଣ ସ୍ପଷ୍ଟ ହେଉଛି ଯେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଏକ ଗଣନ ସଂଖ୍ୟା ରହିନପାରେ। ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଗୋଟେ ଗଣନ ସଂଖ୍ୟା ରହିନପାରେ, ମଧ୍ୟବର୍ତ୍ତୀ ସଂଖ୍ୟା, କିନ୍ତୁ ଦୁଇଟା ଗଣନ ସଂଖ୍ୟା ମଧ୍ୟରେ ବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ରହିବ ନିଶ୍ଚିତ, ସୁନିଶ୍ଚିତ। ବୁଝିହେଲା? ତାହେଲେ ଯଦି ଏ ଆଉ ବି ଦୁଇଟା ପରିମେୟ ସଂଖ୍ୟା ହେଉ କିମ୍ବା ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ଗଣନ ସଂଖ୍ୟା ହେଉ, ଯଦି ତା'ର ଗୋଟେ ପରିମେୟ ସଂଖ୍ୟା ବାହାର କରିବା, ମଧ୍ୟବର୍ତ୍ତୀ ଗୋଟେ ପରିମେୟ ସଂଖ୍ୟା ବାହାର କରିବା, ତାହେଲେ କ'ଣ କରିବା? ଏ ପ୍ଲସ୍ ବି କରିଦେଇକି ବାଇ 2 କରିବା। ବୁଝିହେଲା? ସେଇ ଉପାୟରେ ଆମେ ବାହାର କରିପାରିବା ମଧ୍ୟ। ମନେକର 1 ବିଭକ୍ତକ 4 ଆଉ 1 ବିଭକ୍ତ 2 ମଧ୍ୟରେ ଏକ ପରିମେୟ ସଂଖ୍ୟା ବାହାର କର। ତାହେଲେ ଆମେ କ'ଣ କରିବା? ଏଠି ବାହାର କରିଦେଇପାରିବା ଏଠି। ତାହେଲେ ଦେଖ, ଏଠି 1 ବିଭକ୍ତ 2, ମାନେ 2 ହରଣ କଲେ 1 ବିଭକ୍ତ 4 ମିଶାଣ 1 ବିଭକ୍ତ 2। ତାହେଲେ ଏଠି ଆମେ କରିପାରିବା, ଏ ଦୁଇଟା ମିଶାଇ ଦେଇକି 2 ହରି ଦେଇପାରିବା। 4 ଆଉ 2ର ଲସାଗୁ ହେଉଛି 4, 4 4 ହେଲେ 1, 1 ମିଶାଣ 4 2 ହେଲେ 2, 2 ଗୁଣନ 1 2 ହେଲା। ଏଠି 1 ବିଭକ୍ତ 2 ଅଛି ଆମର। ବର୍ତ୍ତମାନ କ'ଣ ହେବ ଏଠି? 1 ବିଭକ୍ତ 2 ଗୁଣନ 2 1 3 ବିଭକ୍ତକ 4। ଏଠି ହେଲା କେତେ? 3 1 3 ବିଭକ୍ତ 4 ଦୁଣେ ହେଲା 8। ତାହେଲେ କ'ଣ 1 ବିଭକ୍ତ 4 ଆଉ 1 ବିଭକ୍ତ 2 ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାରି ପଡ଼ିଲା ଆମର 3 ବିଭକ୍ତକ 8। ଯଦି 1 ବିଭକ୍ତ 4 ବାହାରିଲା, 3 ବିଭକ୍ତ 8 ବାହାରିଲା, ତାହେଲେ 1 ବିଭକ୍ତ 2 ବାହାରିଲା। ଯଦି ଆମେ ମଧ୍ୟ କହିବା 1 ବିଭକ୍ତ 4 ଆଉ 3 ବିଭକ୍ତ 8 ମଧ୍ୟରେ ପରିମେୟ ସଂଖ୍ୟା, ତାହେଲେ ସେ ଏଇ ଦୁଇଟାକୁ ମିଶାଇଦେବା। ମିଶାଇ ଦେଇକି ପୁଣି 2 ହରିଦେଲେ ପୁଣି ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୋଟେ ବାହାରି ପଡ଼ିବ। ଏମିତି ମଧ୍ୟ ଆମେ ବହୁତ ଗୁଡ଼ାଏ ପରିମେୟ ସଂଖ୍ୟା ବାହାର କରିପାରିବା। ତାପରେ ଏ ଦୁଇଟା ମିଶାଇକି ପୁଣି ୟାର ମଝିଟା ବାହାର କରିଦେଲେ ଇଏ ବି ଗୋଟେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିପାରିବା, ହାରାହାରି ଯେଉଁ ବାହାର କରୁଛନ୍ତି କହୁଛନ୍ତି। ହେଲା, ଏଇଭଳି ଆମେ ବହୁତ ସଂଖ୍ୟକ ପରିମେୟ ସଂଖ୍ୟା ବାହାର କରିପାରିବା। ଦୁଇଟା ଉପାୟରେ ଆମେ ବାହାର କରିପାରିଲେ, ଗୋଟେ ହାରାହାରି ବାହାର କରିପାରିଲେ, ଆଉ ଗୋଟେ ସମ ହର ବିଶିଷ୍ଟ କରିକି ପରିମେୟ ସଂଖ୍ୟା ଆମେ ବାହାର କରିପାରିବା। ପିଲାମାନେ, ଅନୁଶୀଳନୀ 2 ବି ଆମେ କରିଥିଲେ 1 ନମ୍ବର, 2 ନମ୍ବର, ସେପରି 3 ନମ୍ବର, 4 ନମ୍ବର, 5 ନମ୍ବର ମଧ୍ୟ ଦେଇଛି। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 3 ବିଭକ୍ତ 5 ଓ 3 ବିଭକ୍ତ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ, ଆକୁ କରିବାକୁ ଚେଷ୍ଟା କରିବା, ଯଦି ନହେଲା ପରବର୍ତ୍ତୀ କ୍ଲାସ୍ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। କରିବା ପାଇଁ ଚେଷ୍ଟା କରିବା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଆଜି ପାଇଁ ଏତିକି, ଧନ୍ୟବାଦ।